ଆକୁ ମାଛ ଦବୁନୁ, ସେ ଭିଡିଓ କରୁଛୁ, ଦବୁନୁ, ପଳେଇ ଯା, ପଳେଇ ଯା, ଦେ ନା।
ନିଜେ ତ ଗୋଟେ ଉଠେଇ ଦଉନି ଫଟୋ ନିଜେ ନିଜେ ଧରୁଛି କରୁଛି।
କୁମାରୀ ମମତା ମଲ୍ଲିକ ଆସି ପହଞ୍ଚିଗଲେଣି ଆମ
ଆମର ଏଇଟା କଣ ହଉଛି ତାକୁ?
ତାକୁ ଆମ ମେମ୍ବର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେ ଗେଟ୍ ପାଖରୁ ତାଙ୍କୁ ସ୍ୱାଗତ କରି ଭିତରକୁ ପ୍ରବେଶ କରନ୍ତୁ।
କଣ ହଉଛି ଏଇଟା?
ଯାହା ହଉ, ବହୁତ ଦିନ ବିତିଗଲା। ବିତିଗଲା ପରେ ଆଜି ସେଇ ମୁହୂର୍ତ୍ତ, ସେଇ ସମୟ ଆଜି ପହଞ୍ଚି ଯାଇଛି। ସେଇ ଛୋଟବେଳାର କଥା, ସେଇ ଅମ୍ବିକା ହାଇ ସ୍କୁଲର କଥା। ଯାହା ହଉ, ବହୁତ ଦିନ ପରେ ସେଇ ରମାକାନ୍ତ ଆଜି ସମସ୍ତଙ୍କୁ ଏକଜୁଟ କରିଛି, ଏକାଠି କରିଛି। ବହୁତ ବହୁତ ଧନ୍ୟବାଦ ସେ ରମାକାନ୍ତକୁ, ଆଉ ସମସ୍ତଙ୍କୁ ବି ଧନ୍ୟବାଦ, କାହିଁକିନା ସମସ୍ତେ ଆସିଛନ୍ତି, ସମସ୍ତେ ଟାଇମ୍ ବି ଦେଇଛନ୍ତି, ଆସିକି ପହଞ୍ଚନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମମତା ଝିଅ ଡ୍ୟାନ୍ସରେ ମାହିର।
ମତେ ଦେଖ, ମତେ ମାଇକ୍।
ତାକୁ ମାଇକ୍ ଦେ, ତାକୁ ମାଇକ୍ ଦେ, ମାଇକ୍ଟା ଦେ।
ହ୍ୟାଲୋ ହ୍ୟାଲୋ, ଶୁଣାଉନି? ହ୍ୟାଲୋ। ଏବେ ବର୍ତ୍ତମାନ ଆମର 10th batch feast ହେଉଛି।
15 ବର୍ଷ ପରେ ସ୍କୁଲ ଫ୍ରେଣ୍ଡ ମାନେ ଦେଖା ହେବା, ସେ ଯେଉଁ ଖୁସି, ସେ ଯେଉଁ ଆନନ୍ଦ ନ କହିଲେ ସରେ। ମାନେ ସମସ୍ତେ ମ୍ୟାରେଜ୍ କରିସାରିଛନ୍ତି, ମାନେ ବହୁତ ଦୂରରୁ ବି ଆସିଛନ୍ତି। ମାନେ ଖାଇବା, ପଇସା ସେଇଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ, ସେ ଯେଉଁ ଭଲ ପାଇବା, ସେ ଯେଉଁ ସ୍ନେହ ଭଲ ପାଇବା, ସେଇଟା ହେଉଛି ସବୁଠୁ ବଡ଼ ଖୁସି। ମାନେ ଦେଖନ୍ତୁ, ତାଙ୍କ ଛୁଆଙ୍କୁ ଧରି, ତାଙ୍କ ହଜବେଣ୍ଡକୁ ସେତିକି ଧନ୍ୟବାଦ କହିବି, ତାଙ୍କ ମାନେ ତାଙ୍କୁ ଆଣିକି ସେ ମାନେ ଆଣିକି ଆସିଛନ୍ତି ସାଥିରେ, ତାଙ୍କ ଛୁଆ ପିଲା ସମସ୍ତଙ୍କୁ ଧରିକି ଆସିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ତ ବହୁତ ଦିନ ପରେ ସମସ୍ତଙ୍କୁ ଦେଖିଲି, ମୁଁ ତ ଚିହ୍ନି ପାରୁନି ଅଧେ ଜଣଙ୍କୁ। ମାନେ ସିଏ କହୁଛି କିଏ ଇଏ, ମୁଁ ମୋ ସାଙ୍ଗମାନଙ୍କୁ କହିଦେଉଛି ସେ ତୋ ହଜବେଣ୍ଡ, ସେ କହୁଛି ପାଗଳଟା କି। ମୁଁ ଆକ୍ଚୁଆଲି ଚିହ୍ନି ପାରୁନି, ସମସ୍ତେ କିଏ ବଡ଼ ବଡ଼ ହେଇଯାଇଛନ୍ତି, ମୋଟା ହେଇଯାଇଛନ୍ତି। ମୁଁ ଯେମିତି ସେମିତି ରହିଯାଇଛି, ବଟ୍ ସମସ୍ତେ ପୁରା ହେଲ୍ଦି ହେଇଯାଇଛନ୍ତି। ଦେଖିପାରୁଥିବେ ଏଠି ରୋଷେଇ ପୁରା ଆମର ପ୍ରିପେୟାର ହେଇଗଲାଣି। ଏଠି ହେଉଛି ମସଲା କଷା ହେଉଛି, ଏଇଟା ଭେଜ୍ ପନିର ହେବ। ଏଠି ଦେଖନ୍ତୁ ଭାତ ବି ଛଣା ହେଇଯାଇଛି। ଏଠି ପକୋଡ଼ା ଛଣା ହେବ, ଚିଙ୍ଗୁଡ଼ି ପକୋଡ଼ା, ମାଛ, ମାନେ ବହୁତ ସାରା ଆଇଟମ୍ ହେଇଛି, ନ କହିଲେ ସରେ। ଜଗତସିଂହପୁର ଡିଷ୍ଟ୍ରିକ୍ଟ ତ ଆପଣମାନେ ଜାଣିଥିବେ, କେବଳ ଚିଙ୍ଗୁଡ଼ି, କଙ୍କଡ଼ା ଏରା ସବୁ ତ ଫେମସ୍। ଆମର ଯାହା ବି ଭୋଜି ହଉ, କଙ୍କଡ଼ା ଚିଙ୍ଗୁଡ଼ି ହିଁ ସବୁବେଳେ ଆମର ଆଭେଲେବଲ୍ ଥାଏ। ତ ଏଇଟା ଦେଖନ୍ତୁ ଡାଲି, ନନଭେଜ୍ର ଡାଲି ତ କେହି ଖାଇବେନି, ବାସ୍ ହେବା କଥା। ଆଉ ଏଇଠି ଭାତ ବି ହେଇଯାଇଛି, ଚିଲି କୋବି, ପନିର, ବହୁତ ସାରା ଆଇଟମ୍। ଏଠି ଦେଖନ୍ତୁ ପକୋଡ଼ା ପାଇଁ ହେବ, ପକୋଡ଼ା ପାଇଁ ପ୍ରିପେୟାର ହେଉଛି। ଏତେ ସାରା ମାନେ କିଏ ଖାଇବ, ମାନେ କହିଲେ ନ କହିଲେ ସରେ। କେତେ ସାରା ଚିକେନ୍ ଆସିଛି, ପୁରା ଦେଶୀ ଚିକେନ୍ ଆସିଛି। ଏଇଠି ଦେଖନ୍ତୁ ଏଇଟା କି ଚିଙ୍ଗୁଡ଼ି, ଭାନାମି ଚିଙ୍ଗୁଡ଼ି।
ଏବେ ଆମର ବର୍ତ୍ତମାନ ଭୋଜିରେ ସବୁ ଷ୍ଟାର୍ଟ ହେଇଯାଇଛି। ଇଏ ଆମର ରମାକାନ୍ତ, ଆରି ପାଇଁ ସବୁ ମାନେ ଆମର 10th batch feast ପୁରା ଆରି ପାଇଁ ହେଇଯାଇଛି। ତ ସ୍ପେଶାଲ ତୁ ସାମିଲ ଅଛୁ ତ?
ନରେଶ ଭାଇ।
ସୁନ୍ଦରୀ କୁଇନ୍ ମାନେ ବସିଛନ୍ତି, ସବୁ ସୁନ୍ଦରୀ।
ନାଥିଆ କାବୁ। ନାତବୁ।
କେତେ ଥଣ୍ଡା ଆସି ପିଆ ହେଲାଣି।
ଆରେ ଏ ମୋ ଦାଦା।
ରୋଷେଇ ଚାଲିଛି।
କିଏ ହବ? କମେ।
ବାମନ ହେଇ
ଏବେ ବର୍ତ୍ତମାନ ଚନ୍ଦନ ଗୀତ ଗାଉଛନ୍ତି, ବାମନ ହେଇତୁ ରାଜା ଝିଅ ସାଙ୍ଗେ ହେଇଗଲେ ଭାବ। ତ ସେଇଟା ଫୁଲ୍ ଗୀତ ଶୁଣେଇ ପାରିବିନି, ଯେହେତୁ କପିରାଇଟ୍ ଆସିଯିବ, ମୁଁ ସେଇଟା କ୍ରପ୍ କରିଦେଲି। ତ ଆପଣମାନେ ଦେଖନ୍ତୁ, ସେ ଗୀତ ଗାଉଛି, ତା ଭିତରେ କାମ ବି ହେଉଛି, ବହୁତ ସାରା ଏନ୍ଜୟ କରୁଛନ୍ତି। ତାଙ୍କ ଛୁଆମାନେ ଦେଖନ୍ତୁ, ବହୁତ କ୍ୟୁଟ୍ କ୍ୟୁଟ୍ ବି ଛୁଆ ହେଇଛନ୍ତି ସମସ୍ତଙ୍କର।
ଏତେ ବଡ଼ ବଡ଼ ସମସ୍ତେ ଆସିଛନ୍ତି ଡବଲ ହେଇକି, ମୁଁ ଏକା ହେଇଯାଇଛି ସିଙ୍ଗିଲ୍ ହେଇ। ମୋତେ ତ ବହୁତ ଲାଜ ଲାଗୁଛି। ସମସ୍ତେ କହୁଛନ୍ତି, ତୋର କେବେ ମ୍ୟାରେଜ୍ ହେବ, ତୋ ପାର୍ଟି କେବେ ଦେବୁ? ମୁଁ କହିଲି, ହବ ହବ, କିଛି ନାହିଁ, ବାସ୍ ବଡ଼ ବଡ଼ ଗିଫ୍ଟ ଆଣିଲେ ମୁଁ ତୁମକୁ ସବୁ ଇନଭାଇଟ୍ କରିବି, ନହେଲେ ନାହିଁ ମୁଁ କିଛି କେବେ ବି ଇନଭାଇଟ୍ କରିବିନି। ତ ଏବେ ଏଇ ପିଲାଟା ଦେଖନ୍ତୁ, ମୋ ବୁଦ୍ଧିଆ, ମୁଁ ଆକୁ ଟୋଟାଲ୍ ଚିହ୍ନି ପାରୁନି, ଏତେ ମୋଟୁ ହେଇଯାଇଛି, ଗୋଲୁ ମୋଲୁ। ତ ଏବେ ଦେଖନ୍ତୁ, ରୋଷେଇ ପୁରା ଓଭରାଲ୍ ହେଇଗଲାଣି। ଦେଖନ୍ତୁ କଙ୍କଡ଼ା କଷା। ଓ ସେ ଯେଉଁ ମାଣ୍ଡୁଆ କଙ୍କଡ଼ା ଆମର ପୁରା ନଈରୁ ଆସିଛି, ଧରା ନା ଧରା ହେଇକି ତ ଆସିନି, କିଣା ହେଇକି ଆସିଛି। ମାନେ ଦେଖନ୍ତୁ, ମାନେ ଏତେ ସୁନ୍ଦର ଭାବରେ କଷା ହେଉଛି, ତାକୁ ଦେଖିଲେ ଆପଣମାନଙ୍କର ତ ପାଟିରୁ ଖାଲି ଲାଳ ବାହାରି ପଡ଼ିବ ଠପ୍ ଠପ୍ ହେଇକି। ଆଉ ଏବେ ଦେଖନ୍ତୁ, ଏଇଟା ଚିକେନ୍ କଷା, ପୁରା ଦେଶୀ ଚିକେନ୍ କଷା ହେଉଛି। ପୁରା ମସଲା ଯେମିତି ପଡ଼ିଛି, ପୁରା ବହଳିଆ, ପୁରା ଗ୍ରେଭି ଟାଇପ୍ର କଷା ହେଉଛି। ଆପଣମାନେ ଦେଖିଲେ ତ ଇଚ୍ଛା ହେବ ଖାଇକି ଖାଇବାକୁ ଆସିବା ପାଇଁ। ତ ଆପଣମାନେ ଚାହିଁଲେ ବି ଆସିପାରିବେ, ମୋତେ ମେସେଜ୍ କରିବେ। ଆପଣ ମାନେ ଯଦି ଖାଇବାକୁ ଭଲ ପାଆନ୍ତି ଦେଶୀ ଚିଙ୍ଗୁଡ଼ି ଆଉ କଙ୍କଡ଼ା, ତ କମେଣ୍ଟ ନିଶ୍ଚୟ ଜଣେଇବେ। ବଡ଼ ବଡ଼ ଆକ୍ଟ୍ରେସ୍ ମାନେ ବି ଆସନ୍ତି ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଯେ ଯେଉଁ କେଉଁ ଆକ୍ଟ୍ରେସ୍ ନାହିଁ ଯେ ସେମାନେ ଆସିନାହାନ୍ତି, କେବଳ ଏଇ କଙ୍କଡ଼ା ଚିଙ୍ଗୁଡ଼ି ପାଇଁ ସେ ଖାଇବାକୁ ଆସନ୍ତି, କାରଣ ଏଇଟା ଆମ ଏରିଆରେ ବହୁତ ଫେମସ୍, ଏସବୁ ଜିନିଷ ସବୁ ଖାଇବାକୁ ମିଳେ। ଏବେ ଦେଖନ୍ତୁ, ପକୋଡ଼ା ଷ୍ଟାର୍ଟ ହେଇଗଲାଣି, କାହିଁକିନା ସମସ୍ତଙ୍କୁ ଭୋକ ହେଲାଣି, ଟାଇମ୍ ଓଭର ହେଇଗଲାଣି। ଇଏ ହେଲେ ଦେଖନ୍ତୁ ସୁନ୍ଦରୀ ଝୁମା ପାତ୍ର, ମୋତେ କେତେ ପ୍ୟାର ସେ ଖୁଆଇ ଦେଉଛନ୍ତି ଫ୍ରୁଟ୍ସ। ଆକ୍ଚୁଆଲି ବହୁତ ମନ ଦୁଃଖ ହେଲା, ସେ କିଛି ବି ଖାଇଲେନି, ଖାଲି ପାଣି ପିଇଛନ୍ତି କି ନାହିଁ ସେଇଟା ମୁଁ ଦେଖିନି, କାହିଁକିନା ସମସ୍ତେ ଖାଇଲେ। ସେ ତାଙ୍କର କ'ଣ କ'ଣ ଗୋଟେ ପୂଜା କରିଛନ୍ତି କ'ଣ, ସେ ପିଆଜ ରସୁଣ ବି ଖାଇଲେନି। ତାଙ୍କ ଯେହେତୁ ଗୋଟେ ଭକ୍ତି କରିଛନ୍ତି, ତାଙ୍କ ମନ ସେମିତି ଖାଇଲେନି, ସମସ୍ତେ ଖାଇଲେ, ତ ମନ ଦୁଃଖ ହେଲା। ତ ମୋତେ ବହୁତ ଖୁସି ଲାଗିଲା, ସେ ମୋତେ ପ୍ୟାର ସେ ଖୁଆଇ ଦେଉଛନ୍ତି, ସେଇଟା ବହୁତ ଭଲ ଲାଗିଲା। ମୋତେ କିଏ ଟିକେ ଖୁଆଇ ଦେଲେ ନା, ମୋତେ ବହୁତ ଖୁସି ଲାଗେ। So love you, love you.
ମାନଙ୍କ ଠାରୁ ମୁଁ ଗୋଟେ ମୋ ପୁଅ ପିଲା ସାଙ୍ଗମାନଙ୍କ ପାଇଁ ଗୋଟେ ଅନୁରୋଧ, ଆମେ ନିଶା ଛାଡ଼ିଦବା।
Yes, right.
କଥାରେ ଅଛି ସାଙ୍ଗ ସବୁ କରିପାରେ, କଥାରେ ଅଛି ସାଙ୍ଗ ସବୁ କରିପାରେ। ମୁଁ ବି ଗୋଟେ ଜିଦି ନେଇ ଆସିଥିଲି। ରାସ୍ତାରେ ଆସିଲା ବେଳେ ମୋ ମିସେସକୁ କହି ଆସିଥିଲି ଯେ ନା, ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ ବୁଝେଇବି, ଆଉ କେହି ନିଶା ଖାଇବାନି। ହେଇପାରିବ ଯଦି ଆମେ ସମସ୍ତେ ନିଶା ଛାଡ଼ିଦବା। ଯେତିକି ଆମର ଅଛି 126 ନା 127 ପିଲା, ଆମେ ଭାବୁଛେ ଆର ବର୍ଷ ସମସ୍ତଙ୍କ ଘରେ ଯାଇ କହିବା ଆମେ ନିଶା ମୁକ୍ତ 2010 10ମ ବ୍ୟାଚ୍ ଫିଷ୍ଟ କରିବୁ। ମୁଁ ମୋର ଜ୍ୱାଇଁଟା ହବ, କିଛି କହିହବନି। ଆରେ ନିଶା ଛାଡ଼ି ଦେଇକି ନିଶା ମାରନ୍ତୁ ଆପଣେଇବି ମୁଁ।
ଗୋଡ଼ା ଗୋଡ଼ି ହେଇକି, ଭଗବାନ! କେକ୍, ଆରେ ସେଟା ପାଣି ନାହିଁ, ଧୋଇବା ପାଇଁ ପ୍ରୋବ୍ଲେମ।
କାହିଁକିନା ଖୁସିଟା ଖୁସିରେ ହିଁ ଥାଉ, ଖୁସିରୁ ଅଧିକା ନ ହଉ।
ସେ ବୋଳା ବୋଳି କଣ ହଉଛନ୍ତି?
ମୁଁ ଅନୁରୋଧ କରିବି, କେହି କାହା ମୁହଁରେ ବୋଳନି।
କେକ୍ ଗୋଳି ଦେବେ ବୋଲି କେକ୍ ଡରରେ। ଫାଇନାଲି ରୋଷେଇ ସରିଗଲାଣି, ତ ଏବେ ସବୁ ଖାଇବେ, ଯେଝା ଘରକୁ ଯିବେ। ଏବେ ଲେଟ୍ ହବ। ଏଇଟା କ'ଣ ହବ?
ରଙ୍ଗ କେହି ବୋଳିବନି, ଆଁ?
କୋବି। ଏଇଟା ଭେଜ।
ସେ କେକ୍ ନୁହେଁ, ତା ଉପରେ ରଙ୍ଗ। ମୁଁ କାଳନ୍ଦୀ ପ୍ରଧାନଙ୍କୁ ଅନୁରୋଧ କରିବି, ତା ଜୀବନରେ ସେ ଗୋଟେ ଭଲ ସକ୍ସେସ୍ ବି ପାଇଛି, ଲେକ୍ଚର ବି ହେଇଛି, ଭୁବନ ତ ଆସିନି, ସେ କିଛି କହିବ। କାଳନ୍ଦୀ।
ଖାଇଯାଅ, ଖାଇଯାଅ ସମସ୍ତେ। ଖାଲି କ'ଣ ଦିଆହେଇଛି? ଭାତ। ଏଇଟା କ'ଣ? ଆଳୁ ଚିପ୍ସ। ଭାତ, ଆଳୁ ଚିପ୍ସ। ଦୂରରେ ସିନା ରହିଲେ ଦେଖା। ଇଏ ଆମର ଏଇଟା କ'ଣ? ଦହି ବାଇଗଣ।
ନା, ସାର୍ଟଟା ପିନ୍ଧିଲେ ଭଲ ଲାଗିବ, ଗଞ୍ଜିଟା ଜାଣିକି।
ନାଇଁ, ଆଉ ଗୋଟେ ଆଳୁ। ଏଇଟା ହଉଛି ଦହି ବାଇଗଣ। ମତେ ଖାଲି ଦହି ଦେ, ବାଇଗଣ ଦେ। ଦହି ବାଇଗଣ।
ସାଧା ପନିର, ସାଧା ପନିର ଟିକେ ଦେ।
ମଣିଷ ନାହିଁ, ଖାଇବାକୁ ଦଉଛନ୍ତି।
ସାଧା ପନିର।
ସାଧା ଖାଇଦେଲା ମତେ ତ, ମୁଁ ଖାଇବିନି।
ପୁରା ଦେଶୀ ଗାଈ।
ଖାଇବି, ଯାଉଛି, ପଳେଇବି। ମତେ ଏଗୁଡ଼ା ଦେଇଦିଅ।
ସବୁ ଖା, ପରିଶ୍ରମ କରୁଛୁ। ଚିକେନ ଟେଷ୍ଟ କେମିତି ହେଇଛି ପିଲାମାନେ, ସତ କହିବ। ଭଲ ହେଇଛି। ଶାନ୍ତି କେମିତି ହେଇଛି?
ଚିଙ୍ଗୁଡ଼ି ଫ୍ରାଏଟା ମସ୍ତ ହେଇଛି।
ମମତା କେମିତି? ମାଛ ପିସ୍, ତାପରେ କଙ୍କଡ଼ା, ତାପରେ ଚିକେନ। ଟେଷ୍ଟ ଅଛି।
ଜବର ଟେଷ୍ଟ ଚିଙ୍ଗୁଡ଼ି।
ୱାଓ, ଖାଲି ବଡ ବଡ ଫିସ୍।
ସବୁ ଡବଲ ଆସିବ, ତମେ।
ଫଟୋ କାହିଁକି ବ୍ୟାକ୍ କ୍ୟାମେରା?
ସାଧା କି ଅଛି ସାଧା?
ମାଛ।